ହାଇ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ନ୍ୟୁ ନୋଟିସ୍ଟି ଆସିଛି, ଯେଉଁଟାକି ଆପଣଙ୍କର advertisement number 02 SSB date 22/9/2024ରେ ଯେଉଁଟା ବାହାରିଥିଲା ଆପଣଙ୍କର recruitment of Sepoy constable in OSCP IR SS battalion in Odisha Police ପାଇଁ ଯେଉଁଟା ବାହାରିଥିଲା ଆପଣଙ୍କର 10th level, ତାର ଆପଣଙ୍କର ଭେକେନ୍ସି ଇନକ୍ରିଜ୍ ହେଇଯାଇଛି, ଯେଉଁଟାକି ଆପଣଙ୍କର 1360 ପୋଷ୍ଟ ଥିଲା, ତାହା ମଧ୍ୟ ବଢ଼େଇ ଦିଆଯାଇଛି। ତ ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, କେଉଁ କେଉଁ ଜାଗାରେ ବଢ଼ିଛି, ଆପଣଙ୍କର କେତେ ଭେକେନ୍ସିଟିଏ ବଢ଼ିଛି, ତା ବିଷୟରେ ଜାଣିବା। ଯେଉଁଟାକି ଆପଣ ଏହି PDF ପେଜ୍ଟିକୁ ଆପଣ ଟେଲିଗ୍ରାମରେ ଲିଙ୍କ ଟେଲିଗ୍ରାମରେ ପାଇପାରିବେ, ଦେନ୍ ଆପଣ ୱେବସାଇଟ୍ରେ ବି ଯାଇକି ଏହାକୁ ଡାଉନଲୋଡ଼୍ କରିପାରିବେ। ଯେଉଁଟାକି ଆପଣ ଫାର୍ଷ୍ଟ ୱେବସାଇଟ୍ରେ ଯିବେ, କୌଣସି ବି ବ୍ରାଉଜରରେ ଯାଇକି ଆପଣ ଓଡ଼ିଶା ପୋଲିସ ଟାଇପ୍ କରିଦିଅନ୍ତୁ, ଦେନ୍ ସର୍ଚ୍ଚ ମାରିଦିଅନ୍ତୁ। ଯେଉଁଟା ଫାର୍ଷ୍ଟରେ ଆସିବ ଆପଣଙ୍କର ଓଡ଼ିଶା ପୋଲିସରେ କ୍ଲିକ୍ କରିଦିଅନ୍ତୁ। ସବୁ ତଳେ ଆସିଗଲେ ଯେଉଁଟା ଆପଣଙ୍କର requirement for the sepoy constable in ବାଟାଲିୟନରେ ଆସିବ, ଏଇଟାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଆସିଯିବେ, ଯେଉଁଟାକି ଆପଣଙ୍କର ଲେଖା ହେଇଥିବ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ, ଯେଉଁଟାକି regarding increase in post for battalion। ତ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ ପେଜ୍ଟି। ଡାଉନଲୋଡ଼୍ ହେଲା ପରେ ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କର 23 ଅକ୍ଟୋବର 2024ରେ ଆପଣଙ୍କର ଏଇଟା ରହିଛି, requirement of sepoy constable OSCP in OSCP IR SS battalion in Odisha ଦେଖିପାରିବେ, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସ 10th ଲେଭେଲର ରହିଛି। ତାହା ମଧ୍ୟ ଆପଣ ଦେଖିପାରିବେ। Online application were invited for eligible candidate for filling, ଯେଉଁଟା 1360 ପୋଷ୍ଟ ରହିଥିଲା ଆପଣଙ୍କର, ଯେଉଁଟାକି rank of sepoy constable different battalion, advertisement number ଆପଣଙ୍କର ଯେଉଁଟାକି 22/9/2024ରେ ରହିଥିଲା। ଲାଷ୍ଟ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେଇକି 30 ଅକ୍ଟୋବର 24ରେ ହେଇଥିଲା। ତ ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଫ୍ୟୁଚର୍ ପାଇଁ ଆପଣଙ୍କର 720ଟି ପୋଷ୍ଟ ଆପଣଙ୍କର ଏଡ଼୍ କରାଗଲା, ଯେଉଁଟାକି ଡିଫରେଣ୍ଟ ବାଟାଲିୟନ୍ ପାଇଁ ଆପଣ ଦେଖିପାରୁଥିବେ। ନାଉ ଏବେ ଆପଣଙ୍କର ଯେଉଁଟା ଟୋଟାଲ୍ ହେଲା 2080ଟା ଭେକେନ୍ସି, ଯେଉଁଟାକି 1360 ଫାର୍ଷ୍ଟ ଥିଲା, ପ୍ଲସ୍ 720ଟା ଆପଣଙ୍କର ଏଡ଼୍ ହେଲା। ଏଡ଼୍ ହେଇକି ଆପଣଙ୍କର 2080ଟା ରହିଲା, ଯେଉଁଟାକି ଆପଣ ଦେଖିପାରିବେ। ଟୋଟାଲ୍ ଆପଣଙ୍କର ଯେଉଁଟା ମେନସନ୍ କରିଦିଆଯାଇଛି, ଆପଣ ନିଜେ ଜାଣିପାରିବେ କେଉଁ ବାଟାଲିୟନରେ କେତିକି ଅଛି। ଆପଣଙ୍କ ଡାଇରେକ୍ଟ ଆସିକି ଡାଉନଲୋଡ଼୍ କରିକି ଦେଖିପାରିବେ, ନଚେତ ଆପଣ ଟେଲିଗ୍ରାମରେ ଯାଇକି ଦେଖିପାରିବେ, ଡାଉନଲୋଡ଼୍ କରିନିଅନ୍ତୁ। ଯଦି name of battalion, UR, SEBC, SC, ST and total ଆପଣ ଜାଣିପାରିବେ। ଟୋଟାଲଟା କହିଦେଉଛି କେଉଁ ଜାଗାରେ କେତିକି ରହିଲା ଆପଣଙ୍କର, ଯେଉଁଟାକି ଫାର୍ଷ୍ଟ ରହିଲା ଢେଙ୍କାନାଳ ଆପଣଙ୍କର 390, କୋରାପୁଟ 101, ରାଉରକେଲା 178, ବାରିପଦା 228ଟି ରହିଲା, ଯେଉଁଟାକି କଟକ 118, ଭୁବନେଶ୍ୱର 113, 251 ଛତ୍ରପୁର, ଦେନ୍ ଆପଣଙ୍କର ଭୁବନେଶ୍ୱର 52, ଗଜପତି 41, ମାଲକାନଗିରି 310, କୋରାପୁଟ ଆପଣଙ୍କର 26, ରାୟଗଡ଼ା 35, ଯାଜପୁର 81, କୋରାପୁଟ 9, ସେଇଭଳିଆ ଭଞ୍ଜନଗରରେ 51, କଳାହାଣ୍ଡିରେ 96ଟି ରହୁଛି। ଟୋଟାଲ୍ ଆପଣଙ୍କର ରହିବ 2080ଟି ଭେକେନ୍ସି। ତ ଆପଣ ଯେଉଁମାନେ ଏବେ ଆବେଦନ କରିସାରିଛନ୍ତି, କେମିତି ଆପଣଙ୍କର ବାଟାଲିୟନ୍ ଚେଞ୍ଜ କରିବେ, ଯେଉଁଟାକି ଆପଣଙ୍କର ଦିଆଯାଇଛି ନା ୱେବସାଇଟ୍ରେ, ଆପଣଙ୍କର ଏଡ଼ିଟ୍ ପାଇଁ, ୱିଣ୍ଡୋ ଏଡ଼ିଟ୍ ପାଇଁ ଆପଣଙ୍କର ରହିଛି ଯେଉଁ ଡେଟ୍ଟା, ଲାଷ୍ଟ ଡେଟ୍ ସବମିଟ୍ କରିଦେଇଛନ୍ତି, ତ କିଛି ଡରିବାର କିଛି କଥା ନୁହେଁ, ଯେଉଁଟାକି ଆପଣ ବାଟାଲିୟନ୍ ଚେଞ୍ଜ କରିପାରିବେ ଆପଣଙ୍କର। ତ ସେଇଟା ଆପଣଙ୍କର ଚେଞ୍ଜ କରିବାର ଅପସନ୍ ଯେଉଁଟା ହେବ ଦେଖିପାରିବେ, ଏଇଠି ଯେଉଁଟା ଦିଆଯାଇଛି ଆପଣଙ୍କର, if the candidate who change their options of battalion which they have applied for during submission online application, ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି ସେମାନେ ଚେଞ୍ଜ କେମିତି କରିବେ? Change their modify option at time opening correction edit window, ଯେତେବେଳେ କରେକ୍ସନ୍ ୱିଣ୍ଡୋ ଏଡ଼ିଟ୍ ପାଇଁ ଆସିବ, ଏଡ଼ିଟ୍ ୱିଣ୍ଡୋ ଓପନ୍ ପାଇଁ ଯେଉଁଟା ରହୁଛି 1 ନଭେମ୍ବର 2024 10 AMରୁ ଖୋଲିବ, 7 ନଭେମ୍ବର 2024 ଯାଏ ଆପଣ ଏଡ଼ିଟ୍ କରିପାରିବେ ଫର୍ ଅଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଆବେଦନ କରିଛନ୍ତି। ଆଉ ଯେଉଁମାନେ ଆବେଦନ କରିନାହାନ୍ତି, ଏବେ ଆବେଦନ କରିଦିଅନ୍ତୁ ବାଟାଲିୟନ୍ ଭଲ ଦେଖିକି। ତ ଏହା ଥିଲା ମେନ୍। ତ ଆପଣଙ୍କର ରହିଯାଉଛି ଏବେ ବାଟାଲିୟନ୍ ବଢ଼େଇକି, ଯେଉଁ ପୋଷ୍ଟ ବଢ଼େଇକି ଆପଣ ୱିଣ୍ଡୋ ଏଡ଼ିଟ୍ କରିପାରିବେ, ତାହା ମଧ୍ୟ ଦେଇଛି। ଆପଣ ଭଲ କିନା ଏଇ ଡେଟ୍ଟିକୁ ମନେ କରିବେ, 1 ନଭେମ୍ବର 24ରୁ 7 ନଭେମ୍ବର 24 ଯାଏ ଆପଣଙ୍କର ରହୁଛି। ତ ଏତିକି ନୋଟିସ୍ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ।